ସାନ୍ତେ, ଏଇଠି ଜୁହାର ହଉଛି ଆଜ୍ଞା।
କିରେ ସନାଟି, ସନାଟି।
ଆଜ୍ଞା, ସରିଲା ପରା, ମତେ କଣ ଚିହ୍ନି ପାରୁନାହାନ୍ତି?
ସନାଟି।
ଆଜ୍ଞା।
କଣ ପୁଅ, ଭଲ ନିଶ ପୁଞ୍ଜିଆ ରଖିଛୁ ତ?
ଆଜ୍ଞା, କଲିକତା ଯାଇଥିଲି ପରା, ନିଶ ଟିକେ ବାଗେଇକି ରଖିଛି ଆଉ।
କୋଉ କୁତା?
କଲିକତା ଆଜ୍ଞା।
ତୁ ଏବେ ଗାଁରେ ନଥିଲୁ?
ମୁଁ ପରା କଲିକତା ଆଜ୍ଞା ଯାଇଥିଲି, ଗାଁରେ କେତେବେଳେ ରହିଲି?
ହେଇଥିପାଇଁ ଭାରି ଚିକଣ ଚାକିଣିଆ ଦେଖାଯାଉଛୁ ଆଉ।
ଆଜ୍ଞା, ଚିକଣ ଦେଖାଯାଉଛି।
କିରେ ଧନ।
ଆଜ୍ଞା।
ଆରେ କଲିକତାରେ କଣ କରୁଥିଲୁ କିରେ?
ଆଜ୍ଞା, ଗୋଟେ ଅଣ୍ଡିରା ଦୋକାନ ଆଜ୍ଞା ଦେଇଛି ଆଜ୍ଞା।
କି ଦୋକାନ?
ଅଣ୍ଡିରା।
ଅଣ୍ଟିରା ଦୋକାନ?
ଆଜ୍ଞା।
ଆରେ ଏମିତିଆ ଦୋକାନ ଅଛି?
ଆଜ୍ଞା, ଅଛି, ମାନେ ମୁଁ ପରା ନିଜେ ଦେଇଛି ଆଜ୍ଞା।
ତୁ ନିଜେ ଦେଇଛୁ?
ଆଜ୍ଞା।
ଆରେ ସନା, ଆରେ ସେଥିରେ କି କାମ ହଉଛି ମତେ ଟିକେ ବତେଇ ଦେଲୁ।
ଆଜ୍ଞା, ଯୋଉ କାଚା କାଚି କରୁଛନ୍ତି, ପେଲା ପେଲି ପେରୁଛନ୍ତି ଆଜ୍ଞା।
ହଁ।
ଆଜ୍ଞା।
ହେଇ କାମ?
ଆଜ୍ଞା।
ଆରେ କାଚା କାଚି କରୁଛେ, କଣ କାଚୁଛୁ?
ଆଜ୍ଞା, ଯୋଉ ଲୁଗା କାଚୁଛନ୍ତି ଆଜ୍ଞା।
ଲୁଗା କାଚିକି ଓହୋ।
ଠେଲୁଛନ୍ତି, ପେଲୁଛନ୍ତି ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ସେଇଟା ଲଣ୍ଡ୍ରି ଦୋକାନରେ ଧନ।
ଆଜ୍ଞା, ଠିକ ଧରିଛନ୍ତି ଆଜ୍ଞା।
ହଁ।
ମୁଁ ଟିକେ ଆଜ୍ଞା ମୂର୍ଖ ଲୋକକୁ କଣ କରିବା ଆଜ୍ଞା।
ପୁଅରେ, ଆଉ ଏମିତି କହିବୁନି।
ଆଜ୍ଞା, ଟିକେ ଖସିଗଲା ଆଜ୍ଞା।
ପିଠିରେ ପୋଖରୀ ଖୋଳିଦେବେ। ଆରେ ସନା।
ଆଜ୍ଞା।
ଆରେ ସେଇଟା ଲଣ୍ଡ୍ରି ଦୋକାନ, ମନେ ରହିଲା ତ?
ଆଜ୍ଞା, ଠିକ ମନେ ରହିଲା ଆଜ୍ଞା।
କିରେ ସନା।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା, ଆରେ ଏଇ ଗ୍ରାମର ଲୁଗାପଟା କାମ କିଏ କରିବ?
ଆଜ୍ଞା, ହଉଛି ଆଜ୍ଞା।
କିଏ କରୁଛି?
ଆଜ୍ଞା, ମୋ ମାଇକିନା କରୁଛି ଆଜ୍ଞା, କିଏ କରିବ କଣ?
ତୋ ମାଇକିନା କରୁଛି?
ଆଜ୍ଞା।
ହଁ।
ଆଜ୍ଞା।
ହଉଛି?
ହଉନି ଆଜ୍ଞା।
ଆରେ ପଚାରିଲୁ, ଜଣେ ଭଦ୍ରଲୋକ ପାଞ୍ଚ ଜଣ ବସିଛନ୍ତି, ପଚାରିଲୁ ଟିକେ, ପଚାରେ, ଭଲରେ ପଚାରେ।
ହେ ମଉସା, ଲୁଗା କାମ ହଉନି ଆଜ୍ଞା?
ଆରେ ମଉସା ମୁଣ୍ଡ କୁଣ୍ଡେଇଲେଣି ଏପଟେ।
ଆଜ୍ଞା, ହଉନି ଆଜ୍ଞା। କଣ ସମସ୍ତେ ମନା କରୁଛନ୍ତି ଆଜ୍ଞା।
ବୁଝିଲୁ?
ତାହେଲେ ସାଲି ମାଇକିନା ଆଜ୍ଞା ଯାଉଛି କୁଆଡେ ଆଜ୍ଞା?
କୁଆ ଯାଉଛି ଜାଣିନୁ?
ଆଜ୍ଞା, କହିଲେ ସିନା ଜାଣିବି ଆଜ୍ଞା।
କହିଲେ ଜାଣିବୁ?
ଆଜ୍ଞା।
ଆରେ କହିଲେ ତ କପାଳ ରହିବ।
ଆଜ୍ଞା, ରହିବ ଆଜ୍ଞା, ଆପଣ କହୁନାହାନ୍ତି।
ଶୁଣିପାରିବୁ? ଧୈର୍ଯ୍ୟ ଅଛି?
ଆଜ୍ଞା, କୁହନ୍ତୁ।
ହଉ, ଶୁଣୁ ଶୁଣୁ ଶୁଣୁ।
ଆଜ୍ଞା।
ଭଲରେ ମନ ଦେଇକି ଶୁଣୁ। କପାଳଟା ତୋର ଫଟାରେ ସନା।
ସାଦେ?
ହଁ।
କଣ କହିଲେ, ମୋ କପଳା ଫଟା?
ଆଉ?
ଆଜ୍ଞା, କି କଥା ଏଗୁଡାକ ଆଜ୍ଞା?
ଫାଟିନି?
ନାଇଁ ଆଜ୍ଞା।
ଟିକେ ଅପେକ୍ଷା କରେ, ଫାଟିବ।
ଆଜ୍ଞା।
ହଁ, ଶୁଣୁ ଶୁଣୁ। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା, କୁଆଡେ?
ସିନେମା।
ସିନେମା ଦେଖି ଯାଉଛି ମୋ ସ୍ତ୍ରୀ ଆଜ୍ଞା?
ଆଉ?
ଆଜ୍ଞା, ମିଛ କଥା କହୁଛନ୍ତି।
ଆରେ ଏନେ ପଡି ଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ଆଜ୍ଞା, କୁଆଡେ ଆଜ୍ଞା?
କୁଆଡେ ଜାଣିନୁ?
ନାଇଁ ଆଜ୍ଞା।
ଆରେ ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର?
ଆଜ୍ଞା, କଣ ଦଉଛନ୍ତି ଆଜ୍ଞା?
ଆରେ କିଏ ଦିଏ ମୁଦି, କିଏ ଦିଏ ହାର?
ମୁଦି ଦଉଛନ୍ତି ଆଜ୍ଞା।
କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା। କଣ ହେଲା? ଆରେ ବସି ପଇଲୁ କାହିଁକି? ଆଉ ଶୁଣିବୁ?
ଆଜ୍ଞା, ଆଉ ଶୁଣି ପାରିବିନି ଆଜ୍ଞା।
ଆରେ କଣ ଗୋଟେ ଧର ଭାଇ।
ଆଉ କେତେଟା ଆଜ୍ଞା?
ଆରେ ଗୋଟେ ନୁହଁ, ସବୁ ଭିତରୁ ମେନ୍ ହେଲା ଆଲୋକ।
ଆଲୋକ?
ଏଇଠି ଦେଖୁନୁ, ସାଇଡରେ ବସିଛି, କ୍ୟାମେରା କରୁଛି, ଦେଖ।
ସାନ୍ତେ।
ହଁ।
ମୁଁ କଲିକତା ଗଲା କୁଣୁ ସିଏ ଭଲ ମୋ ଘରକୁ ଆସୁଛି ତାହେଲେ ଆଉ।
ହଁ।
ସାଲି ମାଇକିନା ଆସୁ ଆଜ୍ଞା।
କଣ କରିବୁ?
କଣ କରିବି ଆଜ୍ଞା? ଏଇଥିରେ ପିଟି ପିଟି ସାଲି ମାଇକିନାର ଏରିଆ ଫଟେଇ ଦେବି ଆଜ୍ଞା।
ପାରିବୁ?
ପାରିବିନି ଆଜ୍ଞା, ଦେଶୀ ପିକି ବାଡେଇବି ଆଜ୍ଞା।
ହଁ।
ହଁ।
ଆରେ ସନା।
ଆଜ୍ଞା।
ଆରେ ମାୟା ଭାଇ ଘର କଣ ଲୁଗାପଟା ଗୋଟେ ଥିଲା, ଆଇଲୁନି ହେରି?
ଆଜ୍ଞା, ବାଟରେ ଆସୁ ଆସୁ ସେ ପ୍ରଧାନ ବାବୁ କହିଲେ, କହିଲେ ସନା, ଏ ଲୁଗା ଯୋଡ଼େ ପଡ଼ିଛି, ନେ କାଚା କାଚି କରିକି ଆଣିକି ଘରେ ଦେଇଦେବୁ।
ହଁ। ହଁ।
ଆଜ୍ଞା, ଧରିଛି ଆଜ୍ଞା।
ଧରିଛୁ?
ଆଜ୍ଞା।
ଆଉ ସଫାସଫି କରୁନୁ?
ଆଜ୍ଞା, କରୁଛି ତାହେଲେ ଆଜ୍ଞା।
ହଁ, ହଉ, କରିଦେ କରିଦେ।
ଆଜ୍ଞା।
ସେକି ଦେଇଯିବି ଆଉ ଅଭାବ କରିବିନି।
ଆଜ୍ଞା, ସାଲି ମାଇକିନା ପାଇଁ ଆଜ୍ଞା ମୁଁ କି ଅବସ୍ଥା ନ ହଉଛି ଆଜ୍ଞା।
ଏଇ ଅବସ୍ଥା ମାଇକିନା ପାଇଁ ହଉଛି ଟି?
ଆଜ୍ଞା।
ଆଉ କହୁଛୁ କାମ କେମିତି ହଉଛି?
ଆଜ୍ଞା।
ହଁ।
ମୁଁ ତାହେଲେ ଘରକୁ ଯାଉଛି ଆଜ୍ଞା।
ହଁ।
ମୁଁ ଯୋଉ ହିନି ଅବସ୍ଥା ହେଲେ ହିଁ ଆଜ୍ଞା, ସାଲି ମାଇକିନାର ଏରିଆ ଫଟେଇ ଦେବି ଆଜ୍ଞା।
ହଁ, କଣ କରିବୁ?
ଏରିଆ ଫଟେଇବି ଆଜ୍ଞା।
ହଁ।
ଆଜ୍ଞା।
ହଁ ହଉ, ଆରେ ଯା, ହାଲିଆ ଫାଲିଆ ହେଇଗଲେଣି ବୋଧେ।
ଆଜ୍ଞା।
ଆଉ ବଳ ନାହିଁ?
ଆଉ ଆଜ୍ଞା ନାଇଁ।
ହଁ।
ମୁଁ ଟିକେ ଆଜ୍ଞା ଟିକେ ଟାଣିବି ଆଜ୍ଞା।
ଆଣିଛୁ?
ଆଜ୍ଞା।
ଆଣିଛୁ?
ଆଣିଛି ଆଜ୍ଞା।
ସିଧା ଘରକୁ ପଳା।
ଆଜ୍ଞା।
ଘରେ ବସିକି ଲଗେଇବୁ।
ଆଜ୍ଞା।
ଆରେ ମୋ ପାଇଁ ଟିକେ ରଖିଥବୁ।
ଆପଣଙ୍କର ବି ଚଳୁଛି ଆଜ୍ଞା।
ଟିକେ ଇଏ କରିଦବା ଆଉ।
ହଉ ଆଜ୍ଞା, ମୁଁ ତାହେଲେ ଘରକୁ ଯାଉଛି।
ରଖିଥିବୁ।
ଆଜ୍ଞା।
ହେଲା?
ଆଜ୍ଞା, ଯାଉଛି।
ହଉ, ଯା ଯା।
ଧରି ପକା, ଧରି ପକା।
ବାଟେ ବାଟେ ପଳା, ବାଟେ ବାଟେ।
ମୋ ଢାଣି ଉଡ଼େଇ ଦେଲି ଲୋ, ଇଣ୍ଡିଆ ତ ହଲି। ମୋ ଢାଣି ଉଡ଼େଇ ଦେଲି ଲୋ, ଓଡ଼ିଶା ଚାହଲି। କିଣିକି ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। କିଏ ଅଛ? କିଏ ଅଛ? କିଏ ଅଛ? କିଏ ଅଛ? ମତେ ରାଖିବ ପକେଇ ତାରା ଲୋ। ହାୟ କେ ଖାଲି ବାପା, ଖାଲି ବାପା, ଖାଲି ବାପା। ଏ ବାଡ଼ିଖାନା କୁଆଡ଼େ ଗଲାଣି ଯେ? ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ହେଲେ ଏଇ ରକ୍ତ ଦେଖିଆ ମୋ ଡାକ ଶୁଣୁନି।
ଆରେ ମା, ଇଏ ତମେ କଣ ଖାଲି ବାପା ଖାଲି ବାପା ଖାଲି ହଉଛ, ମୁଁ ବୁଝିପାରୁନି।
ହାଇ କେ ଶାନ୍ତି ତମି?
ହଁ, ମୁଁ।
ଶାନ୍ତି।
ହଁ।
ମୁଁ ଗୋଟେ କଥା ଭୁଲି ଯାଇଥିଲି।
କଣ?
ହେଇଠି ଡିଆ ମାରୁଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଯୋଉ ଭଗବତୀ, ଛାଡ ଛାଡ।
ହାଇ କେ ଶାନ୍ତି।
କିଏ? ମୁଁ ଚିହ୍ନି ପାଇଲି ନାହିଁ।
ଶାନ୍ତି, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ମୁଁ ଚିହ୍ନି ପାରୁନାହିଁ।
ମୁଁ ପରା ସେଠି ଘର ବୋହୂ ଯୋଉ।
ସେଠି ଘର ବୋହୂ?
ହଁ।
ଇଏ ଖାଲି ବାପାଟା କିଏ?
କଣ କହିବି ଶାନ୍ତି, ଭାରି ଦୁଃଖର କଥା।
ହଁ। କଣ ହଉଛି, କାଇଁ ଟିକେ କହିଲା?
ଏ ବାଡ଼ିଖିଆକୁ 14 ବର୍ଷ ହେଲା ବାହା ହେଲିଣି ଯେ।
ହଁ।
ମୋର ଏ ପେଟ ମ ମୋ କୋଳ ଗୋଟେ ପିଲା କି ପିଚିକା ଦେଲା ନାହିଁ।
ଆହା।
ସେଥିପାଇଁ ମୁଁ ଖାଲି ବାପା ଡାକୁଛି।
ଆଚ୍ଛା, ଏ ଭଦ୍ରଲୋକ ଜଣକ କିଏ କି?
ଧରି ପକା।
କିଏ ଶାନ୍ତି?
ଏଇ ଯୋଉ ଖାଲି ବାପା ଜଣକ କିଏ?
କଣ ବା ଶାନ୍ତି, ଜାଣି ପାରୁନାହାନ୍ତି?
କଣ, ମୁଁ ଟିକେ ତାଙ୍କ ନାଁଟା କହିଲେ ସିନା।
ମୋର ସିଏ।
ତମର ସିଏ ଯେ, ନାଁଟା କହିଲେ ସିନା ମୁଁ ଚିହ୍ନିବି।
ନା ଶୁଣିବ?
ଆଉ?
ତାହେଲେ ଠିକ ଅଛି। ସନା ସେଠି, ସନା ସେଠି, ସନା ସେଠି।
ଆହା, ଆମ ସନା ଧୋବା ସ୍ତ୍ରୀ।
ହଁ ଶାନ୍ତି।
କଣ ଭାରି ଚିକଣ ଚାକଣ ହେଇକି ଆଇଛ।
ସୁନ୍ଦର ଦେଖାଯାଉଛି ଶାନ୍ତି।
ଆଉ?
ମୁଁ କଣ କମ ଅଛି କି?
ପଇସା କଣ ହବ, ପିଲାକୁ ଦେଖ।
ହଁ।
ଆଚ୍ଛା, କୁଆ ଯାଇଥିଲ କି ମା?
ଶାନ୍ତି।
ହଁ।
ମୁଁ ଟିକେ ଫିଲ୍ମ ଦେଖି ଯାଇଥିଲି।
କୁଆଡେ?
ଫିଲ୍ମ ଦେଖି।
କୋଉଠି କି?
ଏ ଆମର ଯୋଉ ନୟାଗଡ଼ରେ ନାହିଁ ଫିଲ୍ମ ହଲ?
ହଁ।
1.5 ଫୁଟିଆ, 5 ଫୁଟିଆ, 6 ଫୁଟିଆ ଭାଇମାନଙ୍କ ସାଥିରେ ମୁଁ ଫିଲ୍ମ ଦେଖି ଯାଇଥିଲି।
ଆଚ୍ଛା, ସେଥିରୁ ଭଲ କିଏ?
ଭଲ?
ହଁ।
ହେଇଠି ଯୋଉ ଦେଖା ଯାଉଥାନ୍ତି, ସେ ମୋ ରସିକିଆ ଭାଇ।
ହଁ। ହଁ, ଆରେ ମା, ତମେ ତ ଗଲ ଫିଲ୍ମ ଦେଖିବାକୁ।
ହଁ ସାଥୀ।
ସନା ସକାଳୁ ଆସିକି ରାଗ ତମ ତମ ହେଇକି କଣ ଗୁଡାଏ ସଫାସଫି କରିଦେଲା।
ହଁ। ହଁ।
କହିଲା, ସାନ୍ତେ ଆଉ ପାରିବିନି, ଆଉ ମୁଁ ଘରକୁ ପଳଉଛି, ଟିକେ ଟାଣା ଟାଣି କରିଦେବି, ମୋ ସ୍ୱାମୀ ଆସିଲେ ମତେ କହିଦବ ଆଉ।
ତମେ ସତ କହୁଛ ଶାନ୍ତି?
ଆଉ ମୁଁ କଣ ମିଛ କହୁଛି?
ଏଇ ରହିଚଳ ମୋ ପାଇଁ ରାଗିକି ଯାଇଛି କୁଆଡେ।
ହଁ, ଆଉ ଘରକୁ ଯାଇଥିବ, ଯାହା ଦେଖିବ।
ଓହୋ, ଘରକୁ ଯାଇଛି।
ହଁ।
ତାହେଲେ ଠିକ ଅଛି ଶାନ୍ତି।
ହଁ, ଯାଅ ଯାଅ।
ଏଇଠି ଶାନ୍ତି, ମୁଁ ଗୋଟେ କଥା କହିବି।
କଣ?
ମୁଁ ଆଗେ ଆଗେ ଯାଉଛି।
ହଁ।
ତମେ ମୋ ପଛେ ପଛେ ଆସ।
ହଁ।
ମୁଁ ଯାଉଛି ଶାନ୍ତି।
ହଉ, ଚାଲ ଚାଲ।
ସାଥୀ।
ହଁ।
ମୁଁ ତମ କବାଟ ବାହାର ପଟୁ ଦେଇଥିଲି।
କଣ ହେଲା?
ଆରେ, ମୋ ଭିତର ପଟୁ କିଏ କବାଟ ଦେଇଛି?
ଧରି ପକା, ଧରି ପକା, ଧରି ପକା।
ଭିତରୁ ଦେଇଛି?
ଧରି ପକା।
ହଁ ସାଥୀ।
କାଇଁ, କବାଟ ବାଡ ବାଡେଇଲେ?
ତାହେଲେ ମୋ ଘର ଭିତରେ କିଏ ଗୋଟେ ପଶିଛି।
କିଏ ପଶିବ ଆଉ?
କିଏ ପଶିଥିବ କେଜାଣି।
ଡାକିଲ, କିଏ ଅଛି ଘର ଭିତରେ?
ତାହେଲେ ଠିକ ଅଛି ଶାନ୍ତି, ମୁଁ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଭିତରେ କିଏ ସେ ଅଛ ହେ? କବାଟ। ତୁମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ ଗେଲା। ସାଥୀ, ସାଥୀ, ଏତେ ଡାକିଲେନି ବାଡ଼ିଖିଆ ଖୋଲୁନି।
ଖୋଲୁନି?
ନାଇଁ ସାଥୀ।
ଆଉ କଣ କରିବୁ?
କଣ କରିବୁ ଗୋଟେ ଭାବେ ସାଥୀ।
କଣ ଭାବିଲୁ, କଣ କରିବୁ? ଭାବେ ଭାବେ, ମନ ପକେଇକି ଟିକେ ଭାବେ, କଣ କରିବୁ?
ମନେ ପଇଲା ସାଥୀ।
କଣ?
ଅଣ୍ଡିରା ଭଳିଆ କବାଟକୁ ଭାଙ୍ଗିଦେବି।
ପାରିବୁ?
ହଁ ସାଥୀ।
ପାରିବୁ?
ହଁ।
ବଳ ଅଛି?
ହଁ ସାଥୀ, ଦେଖୁନୁ ମୋର କେତେ ବଳ ଅଛି।
ହଁ।
ହଁ।
ଯାହା ପଇସା ପଡିବ ଭାଙ୍ଗେ, ମୁଁ ଦେବି।
ସେଇ କଥା ପରା।
ଭାଙ୍ଗେ ଭାଙ୍ଗେ।
ଭାଙ୍ଗୁଛି।
ଭାଙ୍ଗେ।
ମୋ ଘରେ ଚୋର ଆଜ୍ଞା।
କଣ?
ଆଜ୍ଞା, ମୋ ଘରେ ଚୋର ଆଜ୍ଞା।
ଆରେ, ତୋ ଘରେ ପୁଣି ଚୋର କୁଆଡୁ ଆସିଲା?
ଆଜ୍ଞା, ପଶିଛି ଆଜ୍ଞା, ପଶିଛି।
ସଜରେ ଠିଆ ହ।
ଆଜ୍ଞା।
ଆରେ, ତୋ ଘରେ ଚୋର କୁଆଡୁ ଆସିଲା?
ଆଜ୍ଞା, ମୋ ଉପରେ ପୁରା ମାଡ଼ି ବସିଲା ଆଜ୍ଞା।
କଣ?
ମୋ ଉପରେ ମାଡ଼ି ବସିଲା ଆଜ୍ଞା।
ଆରେ, ଆଟୁ ଉପରୁ କଣ ଖସିଦବ ଦେଖୁନୁ।
ଆଜ୍ଞା, ଟୁବରୁ ଖସିଛି।
ହଁ, ଦେଖେ।
ମୁଁ ତାହେଲେ ଆଜ୍ଞା ଟିକେ ଦେଖୁଛି।
ଭଲ ଦେଖେ, ଭଲ ଦେଖେ।
ଆଜ୍ଞା।
ହଁ।
ମୋ ଘର ଭିତରେ ପୁଣି ଗୋଟେ ସୁନ୍ଦରୀ ନାରୀ ଆଜ୍ଞା ବସିଛି ଆଜ୍ଞା।
କଣ?
ସୁନ୍ଦରୀ ମାଇକିନା ଆଜ୍ଞା।
ହଁ?
ଆଜ୍ଞା।
ତୋ ଘରେ?
ଆଜ୍ଞା।
ଆରେ, କିଏ କିରେ ସେ?
ଆଜ୍ଞା, ପଚାରିବି ଆଜ୍ଞା?
ପଚାରୁନୁ।
ଆଜ୍ଞା, କିଛି ଖରାପ ଭାବିବନି ଆଜ୍ଞା।
ମୁଁ କଣ ଖରାପ ହେବି? ତୋ ଘରେ କିଏ ବସି ମୋର କଣ ଯାଉଛି? ମୁଁ ଯାଉଛି ତୁ ଥା।
ଆଜ୍ଞା।
ହଁ।
ଆପଣ ରୁହନ୍ତୁ ଆଜ୍ଞା, ମୁଁ ପଚାରୁଛି।
ହଁ, ତାହେଲେ ମୁଁ ତ ପଛପଟେ ଅଛି, ପଚାରେ ପଚାରେ।
ହେଇଟି।
କଣ ହେଲା?
ତମ ନାଁ କଣ?
ମୋ ନାଁ ସୁମି। ହେଲେ ତମ ନାଁ?
ମୋ ନାଁ ପରା ସନା।
ଏ ମା, ଏ ତ ମୋ ସ୍ୱାମୀଙ୍କ ନାଁ ବି ସନା। ସେଠି ବାହାରେ କି?
ମୋ ସ୍ତ୍ରୀ ନାଁ ବି ସୁମି। ଆଚ୍ଛା, ତମର କୋଉ ସାହି?
ହଁ। ମୋର ପରା ଏଇ ଠିପ ସାହିରେ ଘର।
ଆଜ୍ଞା।
ତମର?
ସବୁ ଆଜ୍ଞା ଠିକ କହୁଛି ଆଜ୍ଞା।
ଠିକ ହଉଛି।
ତାର ଯୋଉ ସାହି ଆଜ୍ଞା, ମୋର ବି ସେଇ ସାହି ଆଜ୍ଞା।
ଆରେ, ତମ ସାହି, ତମ ସାହି ଲୋକ।
ଆଜ୍ଞା, ମୋର ବି ସେଇ ଢିପ ସାହି ଆଜ୍ଞା।
ହଁ, ପଚାର ପଚାର, ଭଲ ହଉଛି, ପଚାର।
ହେଇଟି।
ହଁ।
ତମର ଟିକେ ଦେଖଉନ।
ହରେ ବାଡ଼ିଖିଆ, ରକତଖିଆ, ଝଗଡ଼ିଖିଆ, ତତେ ଏତେ ଲୋକ ଆଗରେ କଣ ଦେଖିବି? ପଇସା ତ ରହିବ।
ଆଜ୍ଞା, ମୁଁ କଣ ତା ବଦନ ଦେଖିବାକୁ ପଚାରିଲି ଆଜ୍ଞା।
ସନା? କଣ ଦେଖିବାକୁ କହିଲୁ?
ବଦନ ଆଜ୍ଞା।
ଦେଖ କହିଛୁ?
ନାଇଁ ଆଜ୍ଞା, ଆଗ କହିଦେଇଛି ଟିକେ ଦେଖଉନ ବୋଲି।
ଆଉ ବଦନ କେତେବେଳେ କହିବୁ?
ଆଜ୍ଞା, ଟିକେ ପାଟିରୁ ଖସିଗଲା ଆଜ୍ଞା ଟିକେ।
ଶୀଘ୍ର କହ, ଶୀଘ୍ର କହ, ଭଲରେ କହ।
ହେଇଟି।
ହଁ।
ଟିକେ ତମ ବଦନ ଦେଖଉନ।
ସେତେବେଳେ ସେଇ କଥା କହୁନା, ମୁଁ କେତେ କୁଆଡେ କଥା ଲଗେଇ କହିସାରିଲି।
ଦେଖ।
ହଉ, ଠିକ ଅଛି, ଦେଖ।
ଆଜ୍ଞା, ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା।
କଣ?
ମୋ ସ୍ତ୍ରୀ ଆଜ୍ଞା।
ତୋ ସ୍ତ୍ରୀଟି?
ସୁମି ପରା।
ହଁ।
ଏକ
କଣ ହେଲା?
ଇଏ କି ତୋର ରୂପ କିଲୋ?
ମୁଁ ତ ସୁନ୍ଦରୀ।
ଧରି ପକା, ଧରି ପକା।
ସୁନ୍ଦରୀ ଦେଖାଯାଉଛୁ।
ହଁ।
କୁଆ ଯାଇଥିଲୁ?
କି ଖାଲି ବାପା।
ଆଲୋ, ତୁ ଛାଡ଼ିକି ରହ।
ହେଇଟି ମୁଁ ତ ଗୋଟେ କଥା ଭୁଲି ଯାଇଥିଲି।
କଣ?
ହେଇଟି ତମକୁ କରୁଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏତେ ରାଗି କାଇଁ ଗଲୁ ଲୋ ଝିଅ?
ମନ ପାଉନି।
ମାଇ କାକର ଟିକେ ପଡିଥାନ୍ତା, କରିଥାନ୍ତୁ ସିନା।
ଇ ମତେ ବି
ଏଇ।
କଣ ହେଲା?
ତତେ ପରା କହିକି ଯାଇଥିଲି ଏଇ ଗାଁର ସେବା କରିବୁ।
କଣ?
ଆଁ?
ମୁଁ କରିବି?
ଆଉ କିଏ କରିବ?
ତୁ ବାଡ଼ିଖିଆଠି ଗୋଡ଼ ଥାକି ଗୋଡ଼ ଖାଇବୁ ବସିକି। ଲାଜ ନାହିଁ ବାଡ଼ିଖିଆ, ସଫା କରି ସବୁ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ବାପ ଘରେ କେତେ ଦିନ ରହିଲୁ କହ? ଏଇ, ବାପ ଘରେ କେତେ ଦିନ ରହିଲୁ?
ମୁଁ ରହିଲି ମାସେ, 4 ଦିନ, 6 ଦିନ, 15 ଦିନ ଏମିତି ରହିଲି। ଆଉ କଣ କରିବି?
ହଲୋ ସାଲି ମାଇକିନା, ଏଇ ଗାଁ ଲୋକ କଣ କହୁଛନ୍ତି, ତୁ ପୁରା ସେବା କରୁନୁ, ପୁଣି ଫିଲ୍ମ ଦେଖି ଯାଉଛୁ।
କୋଉ ବାଡ଼ିଖିଆ କହୁଛି? କୋଉ ବାଡ଼ିଖିଆ କହୁଛି? କୋଉ ଘର କଥା କହୁଛି? ମୁଁ ଯାଉଛି।
ଏ! ତୁ କଣ ମୋ ସାଆନ୍ତ ମାନଙ୍କୁ ଗାଳି କରୁଛୁ? ସେ ଫୁସୁରି ସାରେ କହିଲେ, ସେ ନନା କହିଲେ, ସେ ବାନା କହିଲେ, ସେ ଏମସିଏମ ସାରେ କହିଲେ।
ଆରେ ସନା।
ଆଉ କେତେ ଜଣ ନା କହିଲେ?
ସନା।
ବାଡ଼ିଖିଆକୁ ଡାକିଲା ମୁଁ ଚୋବେଇ ଦେବିନି ଯଦି।
କଣ?
ସନା।
ଆଜ୍ଞା।
ଆରେ ଏ ସବୁ ଭିତରେ କାରଣ କିଏ ଜାଣିଛୁ?
କିଏ ଆଜ୍ଞା?
ସେ ଆଲୋକ ଭାଇ।
ଆଲୋକ?
ଆଉ।
ହଲ, ତୁ ଆଲୋକକୁ ଧରମ ଭାଇ କରିଛୁ?
ଏ ମା, ତମେ କେମିତି ଜାଣିଲ?
ମୁଁ ଜାଣିବିନି?
କେମିତି ଜାଣିଲ?
କେମିତି ଜାଣିବି, ରହ ଦେଖେ। ମୋ ଠେଙ୍ଗାଟା କୁଆଡେ ଗଲା, ମୁଁ ଖୋଜେ। ତୁ ପୁଣି ମୋ ସାନ୍ତ ମାନଙ୍କୁ ଗାଳି କରିବୁ?
ମଜା କରିବି।
ଏଇଥିରେ ଯଦି ବାଡେଇ ଏଇଥିରେ ଯଦି ବାଡେଇ ବାଡେଇ ତୋ ଏରିଆ ନ ଫଟେଇ ଦେଇଛି, ତାହେଲେ ମୋ ନା ସନା ସେଠୀ ନୁହଁ।
ଚନ୍ଦନ ଦେଇକି।
ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ। ଶୁଣ ଶୁଣ ଲୋ ଚାରି ନାରୀ, କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ।